ପାକିସ୍ତାନ ପାଇଁ ଲକ୍ଷ୍ମଣ ରେଖା ଟାଣିଲା ଭାରତ। କହିଲା, ଆଫଗାନିସ୍ତାନ ଅନାଥ ନୁହେଁ। ହସ୍ପିଟାଲରେ ବୋମାମାଡ଼ ପରେ ଗର୍ଜିଲା ନୂଆଦିଲ୍ଲୀ। କୂଟନୀତି ଦୁନିଆରେ ପ୍ରାୟତଃ କଥାଗୁଡ଼ିକ ଅତି ମାପିଚୁପି, ବୁଲେଇ ବଙ୍କେଇ ଏବଂ କୂଟନୈତିକ ଶୈଳୀରେ କୁହାଯାଇଥାଏ। କିନ୍ତୁ ଯେତେବେଳେ ପାଣି ମୁଣ୍ଡ ଉପରକୁ ଚାଲିଯାଏ, ସେତେବେଳେ ସିଧାସଳଖ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିବାକୁ ପଡ଼େ। ମାର୍ଚ୍ଚ 16 ରାତିରେ ଆଫଗାନିସ୍ତାନର ରାଜଧାନୀ କାବୁଲରେ ପାକିସ୍ତାନ ଯେଉଁ ବର୍ବରତା ଦେଖାଇଛି, ତାହାପରେ ଭାରତ ଠିକ୍ ସେୟା ହିଁ କରିଛି। ଜଣେ ବନ୍ଧୁ ରାଷ୍ଟ୍ରର ଘରେ ପାକିସ୍ତାନର ଏୟାର ଷ୍ଟ୍ରାଇକ୍କୁ ନେଇ କ୍ଷୁବ୍ଧ ଭାରତ ସ୍ପଷ୍ଟ କରିଦେଇଛି ଯେ ଏଭଳି ବର୍ବରତା ସହ୍ୟ କରାଯିବନି। ଅନ୍ତର୍ଜାତୀୟ ସମୁଦାୟ ଏହା ନିଶ୍ଚିତ କରୁ ଯେ ଅପରାଧୀମାନଙ୍କୁ ଯେପରି କଠୋର ଦଣ୍ଡ ମିଳିବ। ଭାରତର ଏହି ବୟାନ ସିଧାସଳଖ ଭାବେ ଇସଲାମିକ ଦୁନିଆ ଅର୍ଥାତ୍ ଓଆଇସିକୁ ଆଇନା ଦେଖାଇବା ପାଇଁ ଏକ ପ୍ରୟାସ। କୌଣସି ବି ଧର୍ମ, କୌଣସି ବି ଆଇନ କିମ୍ବା ମାନବିକତାର କୌଣସି ବି ପୁସ୍ତକ ହସ୍ପିଟାଲ ଉପରେ ବୋମାମାଡ଼ କରିବାକୁ କଦାପି ଯଥାର୍ଥ ବୋଲି ଦର୍ଶାଇ ପାରିବ ନାହିଁ। ନିଜର ଆଭ୍ୟନ୍ତରୀଣ ରାଜନୀତି, କ୍ଷୁଧା, ମୁଦ୍ରାସ୍ଫୀତି ଏବଂ ଭୁଶୁଡ଼ି ପଡୁଥିବା ଅର୍ଥନୀତିରୁ ଜନସାଧାରଣଙ୍କ ଦୃଷ୍ଟି ହଟାଇବା ପାଇଁ ପାକିସ୍ତାନ ସୀମାପାରରେ ଯେଉଁ ରକ୍ତାକ୍ତ ସଂଘର୍ଷର ସର୍ଟକଟ୍ ଆପଣାଇଛି, ଭାରତ ସାରା ବିଶ୍ୱ ସମ୍ମୁଖରେ ତାହାର ସେହି ପୁରୁଣା ପ୍ରବୃତ୍ତିର ପର୍ଦ୍ଦାଫାଶ କରିଦେଇଛି। କାବୁଲର ନିଶାମୁକ୍ତି କେନ୍ଦ୍ର ଉପରେ ପାକିସ୍ତାନର ବୋମାମାଡ଼ ପରେ ଭାରତ ଏଥର କେବଳ ନିନ୍ଦା କରି ନିଜ କର୍ତ୍ତବ୍ୟ ଶେଷ କରିନାହିଁ, ବରଂ ଏପରି ଏକ ଶକ୍ତ ପ୍ରହାର କରିଛି, ଯାହାର ଗୁଞ୍ଜରଣ ରାୱଲପିଣ୍ଡି ସ୍ଥିତ ପାକ୍ ସେନା ମୁଖ୍ୟାଳୟଠାରୁ ଆରମ୍ଭ କରି ଇସଲାମାବାଦର ସତ୍ତା ଗଳି ପର୍ଯ୍ୟନ୍ତ ସ୍ପଷ୍ଟ ଶୁଣାଯାଉଛି। ଭାରତର ଏହି କଡ଼ା ଆଭିମୁଖ୍ୟ ପାକିସ୍ତାନର ସେହି ମିଛକୁ ସମ୍ପୂର୍ଣ୍ଣ ଭାବରେ ଧୂଳିସାତ କରିଦେଇଛି, ଯେଉଁଥିରେ ସେ ସାମରିକ ଲକ୍ଷ୍ୟ ଉପରେ ଆକ୍ରମଣ କରୁଥିବା ଦାବି କରୁଥିଲା। ନୂଆଦିଲ୍ଲୀ ସ୍ପଷ୍ଟ ଶବ୍ଦରେ ଏହାକୁ ଏକ ନରସଂହାର ବୋଲି ଅଭିହିତ କରିଛି।